ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ୍ ହେଇଗଲା ଶୁକ୍ରବାର, ଯେନ୍ଟାକି ସକାଳ ଟାଇମ୍ ହଉଛେ, ଗଧା ବୁଡ଼ା ସରିଲାନ, ପୂଜା ପାଠ ବି ସବୁ ସରିଗଲାନ। ଆଉ ନାସ୍ତା ଟିକେ ଯାଉଛେ ବନାମି ମୁଇଁ, ଆଉ ନାସ୍ତାରେ ଚକେଲ ପିଠା ବନାମି। ତ ନିନିକେ ପିଠା ବନେଇକିରି ତାକେ ଟିଫିନରେ ଦେଇ ଦେଇଛେଁ, ସେ ପଲାଲାନ ସ୍କୁଲ। ବାକି ଆମର୍ ଲାଗି ଯାଉଛେଁ ବନାମି। ଆଉ ଛୋଟ ନିନି ବି ଟାକିଛେ ଖୁବ୍ ବେଲୁ, ଆଉ ବ୍ରସ୍ ବୁର୍ସା କରଲାନ, ଆଉ ଭୋକ ଲାଗୁଛେ ବୋଲଛେ। ବାକି ମୁଇଁ ଗଧା ବୁଡ଼ା ସାରସି ଆଉ ନାସ୍ତା ବନେଇଦେମି ବୋଇଲି, ତ ଟାକିଛେ ସେ, ତ ଯିସି ନାସ୍ତା ବନେଇଦେମି। ଆଉ ଆଗକେ କଣ୍ଟିନ୍ୟୁ କର୍ମା ଭିଡ଼ିଓ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ ତ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କର ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ମୋତେ ସପୋର୍ଟ କରୁନ୍। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ତ ମୁଇଁ ଇଟା ଷ୍ଟାର୍ଟ କରିଦେଲି ନାସ୍ତା ବନାବାର୍। ଆଉ ବବରା ପିଠା ଖାଇବାର୍ ମନ୍ ଅଛେ, ବାକି କିନି ବବରା ପିଠା ନି ହଏ ହିଟର୍ ଥିକେ ବନେଇକେ, କାଏଁଯେ କମ୍ ଆଁଚ୍ ଥିବା କିନି ବେଲେ ବବରା ପିଠା ବନାବ ବେଲେ କିନି ଠିକ୍ ହେସି, ଚୁଇଲ୍ ଚୁଲା ଥି କିନି ବଢ଼ିଆ ହେସି। ତ ଗ୍ୟାସ୍ ଥି ବି ଭଲ୍ ହେସି, ବାକି ଏତେ ଖାସ୍ ବି ନି ହଏ ଗ୍ୟାସ୍ ଥି ବନାବ ବେଲେ। ତ ଏଇଟା ମୁଇଁ ବନଉଛେଁ ଚକେଲ୍ ପିଠା, ଆଉ ଛୋଟ୍ ନିନି ଜୁଗିଛେ, ସେ ଖାଏବା। ଆଉ ଏଥର କିନି ତାମାନେ କେନ୍ତା ଯେ ଜଲ୍ଦି ସେ ନାସ୍ତା କରବାର୍ କେ ମନ୍ ନି କରେ। ତାର୍ ମନେ ମନେ ସେ ନାସ୍ତା କର୍ସି, ଟିକେ ଲେଟ୍ରେ ବି କର୍ସି। ତ ମୋର୍ ଲାଗି ସୁବିଧା ହେଇଯିସି ସେଟା, କାଏଁଯେ ମୋର୍ ବୁତା କାମ୍ ସାରୁନ୍ ସାରୁନ୍ କିନି ତାର୍ ଯେତେବେଲେ ନାସ୍ତା ଖାଇବା ଟାଇମ୍ରେ କିନି ମୁଇଁ ରେଡ଼ି କରିକିରି ଦେଇଦେସି। ତ ହେନ୍ତେ ଇଏ ଆଉ ସୋଜ୍ ବେଲେ ବି ୟା ତ ଘରେ କିଛି କାମ୍ ଥିବା, ପୂଜା ପାଠ ଥିବା ବେଲେ ବି କିନି ସେ ଜଲ୍ଦି ଖାଏମି ନାସ୍ତା ବୋଲିକିରି ନି କହେ, ଟିକେ ଲେଟ୍ରେ ଖାଏସି। ଯେତେବେଲେ ତାହାକେ ଭୋକ୍ ଲାଗି ବସ୍ବା କିନି ତ ହେତେବେଲେ ଖାଏସି। ପିଠା ପିଠା। ପାରଲା ନା ନି, କେଡ଼େ କେଡ଼େ ମୟା ହେଇଛେ ଯେ। ପାରବ? ହଁ, ହେଇଛେ ଗୋ। ପୁଞ୍ଚେ ପାରବ ଯେ ଫାଲେଟା କେନ୍ତା ହେଇଯାଇଛି। ଧର, ମୁଇଁ ଲାଗିଛି ଲାଗୁଛେ।
ତମେ ପୋଛ।
ହେଟା। ସର୍ଦି ହେସି। ସାହାନ ଗୋଟେ ଅଛି। ସାହାନ ଗୋଟେ।
ତ ଏଇଟା ମୁଇଁ ବାହାର କରିଛେଁ ଚାହା ଆଉ ପିଠା, ଯାଉଛୁଁ ଖାଇମୁ। ହଜବେଣ୍ଡ ବି ଆସିଲେନ ନାସ୍ତା ଖାଇକି, ତ ତାପରେ ଖାଉଛନ୍। ଆଉ ଦେବି କି? କେନ୍ କି? ତ ଇଟା ହେଇଗଲା ସନ୍ଧ୍ୟା ବେଲର୍ ଟାଇମ୍। ମୁଇଁ ନାସ୍ତା ଖାଇଲୁଁ ଆଉ କିନି ହେନୁ ଆଉ କିଛି ଭିଡ଼ିଓ ନି କରିନୁ। ତ ସନ୍ଧ୍ୟା ଏକ ଚୁପିଆ ସନ୍ଧ୍ୟା ବେଲେ ଇଟା ମୁଇଁ ଭିଡ଼ିଓ ଫେର୍ ଷ୍ଟାର୍ଟ କରଲି। ଆଉ ଇଟା ମୁଇଁ ଭଜା ଏଛେନ୍ ଭାଜବାର୍ ଲାଗି କାଟୁଛେଁ, ଯେନ୍ଟାକି ଆଲୁ ଆଉ ଝୁନଗା।
ଆଉ ସକାଲେ କିନି ଆମେ ହେଟା ମୟା ଟୁଲୁଥିନୁ। ମାଇଁ ଆସିଥିଲେ, ଯେନ୍ଟାକି ଦୀପାର ମା ଆସିଥିଲେ, ତ ମୟା ହେଇଥିଲା। ବାକି ଇ ବର୍ଷ କିନି, ଇ ବର୍ଷ ବୋଇଲେ କାଣା ଥଣ୍ଡା ମାସେ କିନି ଟିକେ କମ୍ ହେଇଛେ, ବର୍ଷା ମାସେ ଟିକେ ଖୁବ୍ ହେଇଥିଲା। ତ ଆଇଥିଲେ ବେଲେ କିନି ଏଇଟା ମୟା ଦେଖିଲେ ବେଲେ ମୟା ଟୁଲୁଥିଲେ ଗୁଟେ ଯୁଡ଼େ। ତ ଫାଲେ ଫାଲେ କିନି ଚୁଡ଼ିଆ ମାନେ ଖାଇ ଦଉଛନ୍ ଆଉ ଫାଲେ ଫାଲେ କିନି ଭଲ୍ ଥିସି। ତ ବଡ଼୍ ବଡ଼୍ ମୟା ଏ, ତ ଭଲ୍ ବି ଲାଗ୍ସି ବହୁତ, କୁଡ଼ୁମ୍ କୁଡ଼ୁମ୍ ଲାଗ୍ସି। ତାର୍ ମଞ୍ଜିଟା କମ୍ ଆଉ ତାର୍ ଯେନ୍ ଛାଲିଟା କିନି ମୋଟା ଛାଲି ଏ, ତ ହେଥିଲାଗି ଭଲ୍ ଲାଗ୍ସି। ତ ସେଟା ଦୁଇ ତିନିଟା ମୟା ଟୁଲଲୁ ଆମେ। ବାକି ମୟା ଖାଇଦେଲେ କିନି ମତେ ସର୍ଦି ହେଇଯିସି, ଥଣ୍ଡା ହେଇଯିସି। ତ ହେଥିଲାଗି ମୁଇଁ ମୟା ଏତ୍କି ପସନ୍ଦ ନି କରେ। କେବେ କେନ୍ତା ବାଇଚାନ୍ସ ଗୋଟେ କେତେ ଖାଇଲେ ଖାଏସି, ନାଇହେଲେ ମତେ ମୟା ଭଲ୍ ନି ଲାଗେ। ଆଉ କଞ୍ଚାଟା ସେଟା ଥିବା କିନି ତ ଭଲ୍ ଲାଗ୍ସି, ଶାଗୁଆ ଶାଗୁଆଟା। ଆଉ ପୁରା ହଳଦିଆ ପାଚିଯିବା ବେଲେ ତ ଆହୁରି ବିଲକୁଲ ମୁଇଁ ଛିଏନି ହେନ୍ତାଟା। ତ ହେନ୍ତା। ତାପରେ ଦେଖୁନ୍, ଏଇଟା ମୁଇଁ ଭଜା କାଟି ଦଉଛେଁ। ଆଉ ସନ୍ଧ୍ୟା ବେଲେ ବଡ଼ା ବୋର୍ ଲାଗ୍ସି, କାହିଁକି ଛୋଟ ନିନି ପଲେଇଥିସି ଟ୍ୟୁସନ୍ ଆଉ ବଡ଼ ନିନି ଘରେ ତାର୍ ତାର୍ ପଢ଼ୁଥିସି, କେନ୍ କେନ୍ଟା କାଣା କାଣା କରବାର୍ ଅଛି ତ କରୁଥିସି। ତାପନେ ବି ଏକଲା ବୋର୍ ହେଇଯିସି। ତ ଇନେ ବସିକିରି ସେ ଟିଭି ଚଲେଇକିରି ତାପନେ ହେଟା ପଢ଼ାପୁଢ଼ି ବି ନିହା କରେ କରବା ସେ ବି। ତ ମୁଇଁ କହିଲି ପୁରା ଭିଡ଼ିଓ ଟିକେ କରିଦେ କହିକିରି କହିଲି। ତ ଏଇଟା ମୁଇଁ ମତେ କହୁନ୍ ଭିଡ଼ିଓ କରୁଛେ। ତ ହେନ୍ତା ହେଲ୍ପ କର୍ସନ୍ ମୋର୍ ଦୁହି ନିନି। ଆଉ ଭିଡ଼ିଓ କରବାର୍ ଥିକିନି ତାଙ୍କର୍ ବହୁତ ହି ସପୋର୍ଟ ଅଛି, କାହିଁକି ବହୁତ ହେଲ୍ପ କର୍ସନ୍ ତାପନେ ମତେ। ତ ଦେଖୁନ୍, ଇଟା ମୁଇଁ କାଟୁଛେଁ ଭଜା। ଆଉ ସବୁବେଲେ କିନି ହେଇ ଟେନସନ୍ ଏ, ସକାଲ ବେଲେ କାଁ ନାସ୍ତା ଆଉ ରାତିର୍ ବେଲା ଆଉ ଦିନମାନ କାଁ ତୁନ୍। ତ କାଁ କର୍ମା, ଆଉ ଭଜା ରଗଡ଼ା ଖାଇବାର୍ ଲାଗି ପଡ଼୍ସି। ତ ଏଇଟା ମୁଇଁ ଭାଜୁଛେଁ, ଭାଜ୍ମି କହୁଁ, ଆଲୁ ଝୁନଗା କାଟୁଛେଁ ଏଇଟା। ତ ଆଲୁ ଝୁନଗା କାଟି କୁଟା ଦେସି ଆଉ ହେତ୍କି ରନ୍ଧାବଢ଼ା କର୍ମା। ସକାଲର୍ ଭାତ୍ ବି ଅଛେ, ଯେନ୍ଟାକି ମୁଇଁ ଦୁଇ ଲୋକର୍ ଭାତ୍ ରାନ୍ଧିଛେଁ। ଆଉ ଦୁଇ ଲୋକର୍ ଭାତ୍ କିନି ସକାଲର୍ ଭାତ୍ ଅଛେ, ତ ସେଟା ମୁଇଁ ଗରମ କରିକିରି ଗରମ କରିଦେମି ସେ ଟିକେ। ଆଉ ଦୁଇଟା ଆମେ ତାର୍ ଗରମ ଭାତ ରାନ୍ଧମି ଛୋଟ ଡେକ୍ଚି ଯେ, ସେଟା ବାକି ମାନେ ଖାଇବେ। ଆଉ ତାର୍ ବାପା ଆଉ ମୁଇଁ କିନି ସକାଲର୍ ଭାତ୍କେ ଖାଇଦେମୁ। ତ ଏଇଟା ଦେଖୁନ୍, ମୁଇଁ ବସେଇଛେଁ ଭଜା। ଆଉ ଭାତ ମୁଇଁ ନୁହେଁ ରାନ୍ଧେ, ତପଲା ଭାତ ନୁହେଁ ରାନ୍ଧେ। ଅନ୍ଧନଟା ଫୁଟୁଥିଲା, ଉତରେଇ ଦେଲି। ଆଉ ପହିଲା ଦାଏଲ ଭଜାକେ ରାନ୍ଧି ଦେସି ଆଉ ପଛେ ଭାତ ରାନ୍ଧମି ବୋଇଲି, କାହିଁକି ଏଛେନୁ ଯଦି ଭାତଟା ରାନ୍ଧିଦେବ ବୋଲେ କିନି ଥଣ୍ଡା ହେଇଯିସି ବୋଲେ ଥଣ୍ଡାଟା ଖାଇବାର୍କେ ବିଲକୁଲ ଭଲ୍ ନି ଲାଗେ। ଆଉ ଇ ବର୍ଷ କିନି ରୁଟି ଖାଇବା ଷ୍ଟାର୍ଟ ଆମେ ନୁହେଁ କରୁ। ଥଣ୍ଡା ତ ଲାଗ୍ଲାନ, ବାକି ଆମେ ରୁଟି ନିହା ଖାଉନ। ତ ହେନ୍ତା ଏ। ତ ଦେଖୁନ୍, ଭଜା ଏଇଟା ହଉଛେ।
ତ ଫ୍ରେଣ୍ଡସ୍, ମୁଇଁ ଭଜା ବସେଇ ଦେଇଛେଁ ଏଇଟା। ଆଉ ଚାହା ଟିକେ ବନାମି, ଯେନ୍ତାକି ନିନି ମାନେ ଟୋଷ୍ଟ ଖାଇବେ। ଆଉ ଛୋଟି ନି ଯାଇଛେ ଟ୍ୟୁସନ୍, ତାପରେ ଆଇବା ବେଲେ ହେତ୍କି ବନାବି ମୁଇଁ। ଏଛେନ୍ ତ 6:30 ହେଇଛେ, ହେବା ନୁହେଁ ହଏ। ଆଉ ଏଇଟା ନିନି ପଢ଼ୁଛେ। ତ ବଡ଼ ନିନି ପଢ଼ୁଛେ ଆଉ ସାନ ନିନି ଆସ୍ବା ବେଲେ ମୁଇଁ ଚାହା ବନାବି ଆଉ ଦୁଇ ଲୋକ ମିଶିକିରି ଟୋଷ୍ଟ ଖାଇବେ। ତ ହେନ୍ତା। ଆଉ ସକାଲୁ ମୁଇଁ କିଛି ଭିଡ଼ିଓ କରିନି, ଖାଲି ରନ୍ଧାବଢ଼ାର କରିନି କିଛି। ଆଉ କାଣା କର୍ମି ହେଟା ବୋଇଲି ନା କିଛି କରିନି, କିଛି ଭଲ୍ ତୁନ୍ ତୁନା ବି ରାନ୍ଧିନି। ହେନ୍ତେ ବାଇଗଣ ଭର୍ତ୍ତା ଆଉ ଦାଏଲ୍ ଆଉ ଚଟନି ବେସ୍ ଏତ୍କି ନ କରିଥିଲି। ତ ହେଥିର୍ଲାଗି ଆଉ ସନ୍ଧ୍ୟା ବେଲେ କର୍ମି ବୋଲିକିରି ଭାବ୍ଲି। ତ ଚାଲୁନ୍, ଆଗ୍କେ ଦେଖାମି ଫିର୍ ମୁଇଁ କାଣା କାଣା କରୁଛେଁ।
ତ ଇଟା ପଲେଇ ଆଇଲା ନିନି ଟ୍ୟୁସନ୍ନୁ। ଆଉ ଇଟା ମୁଇଁ ଚାହା ଦେଇ ଦେଇଛେଁ ଦୁଇ ବହେନ୍କେ, ଆଉ ଖାଇବେ ଟୋଷ୍ଟ ଦୁଇ ପଟ। ଆଉ ଇମାନେ କିନି ଡେଲି ମୁହଁ ଫୁଲାସନ୍ କାଣା ଖାଏମୁ କହିକିରି। ଆଉ ବଡ଼ ନିନି ଆଜକା କହୁଥିଲା ଏଗ୍ ରୋଲ୍ ଖାଏମୁ ବୋଲିକିରି। ସେ ଖୁବ୍ ଦିନୁ ନ କହୁଛେ ଏଗ୍ ରୋଲ୍ ଖାଏମି, ଏଗ୍ ରୋଲ୍ ଖାଏମି ବୋଲିକିରି। ବାକି କାଁ କରବ, ତାର୍ ବାପାର ଟାଇମ୍ ନି ମିଲବାର୍ ମାର୍କେଟ୍କେ ଯିବାର୍ ଲାଗି। ଆମର୍ ଇନେ କିନି ସେ ମାର୍କେଟ୍ ବଡ଼ ବଜାର ଯିବ ବୋଲେ ଯାଇକିରି ରାଜନଗର ବଜାର୍କେ, ଆଉ ଇନେ ପାଖେ କିନି କିଛି ନି ମିଲେ। ତ ହେନ୍ତେ ଖାଇ ଦଉଛନ୍ ଟୋଷ୍ଟ ଆଉ ଚାହା କିରି। ଆଉ ଏଇଟା ଦେଖୁନ୍, ଏଇଟା ସକାଲର ଭାତ ଅଛେ, ରହିଯାଇଛେ ଏତ୍କି, ବାକି ଦୁଇ ଲୋକରଟା ହେଇଯିବା। ରାତିର୍ ବେଲା କେନେ ବେଶୀ ଖାଏମୁ ଯେ ମୁଠେ ମୁଠେ ଖାଏମୁ। ପାଏନ୍ ବି ମୁଇଁ ଗରମ କରିଦେଇଛେଁ ଏଇଟା, ଆଉ ଭାତ ବି ରାନ୍ଧି ଦେଲିନ ଗରମ ଭାତ, ବାକି ମାନେ ଖାଇବେ। ଆଉ ଯେନ୍ଟା ଥଣ୍ଡା ଭାତ ଅଛି କିନି ହେଟା ଗରମ କରିକିରି ମୁଇଁ ଆଉ ହଜବେଣ୍ଡ କିରି ଖାଇଦେମୁ। ଆଉ ଏଇଟା ଦେଖୁନ୍, ବଡ଼ ନିନିକେ ଆଉ ଛୋଟ ନିନିକେ ଟିକେ ଭିଡ଼ିଓ କରିଦେସି ବୋଇଲି, ସେମାନେ ଖାଉଛନ୍। ଆଉ ଇଟା କିନି ପାଏନ୍ ଫୁଟି ଯାଇଥିଲାନ, ଗରମ ପାଏନ୍ ଯେନ୍ଟା କରୁଛେଁ କିନି, ସେଟା ଫୁଟି ଯାଇଥିଲାନ ବୋଇଲେ କିନି ଇଟା ମୁଇଁ ସକାଲର୍ ଭାତ୍କେ ଯେନ୍ ଢିଣା ଢିଣା ଅଛେ କିନି, ତ ଟିକେ ଟିକେ ଛଡ଼େଇ ଦଉଛେଁ, ଟିକେ ଛରିଆ ଛରିଆ କରି ଦଉଛେଁ କହୁନ୍। ଆଉ ଏଥିକେ ମୁଇଁ ଏତ୍କେ ଦେଇଦେମି ଗରମ ପାଏନ୍କେ। ଆଉ ଇ ଟିକେ ଖୁରିଥି ରଖିକିରି ଇ ଡେକ୍ଚି ଥିନ ପାଏନ୍ଟା ଫୁଟେଇଥିଲେ ହେଇଥିତା, ବାକି ମୁଇଁ କେତେ ଇଥି ସେଥି ନଚା ଡେଗା କର୍ମି ବୋଇଲି। ଆଉ କିନି ଗୁଟେ ଖୁରିଥି ପାଏନ୍ ଫୁଟେଇ ଦେଇଛେଁ, ଆଉ ଇ ଭାତ୍ ଥିନ ସେ ପାଏନ୍କେ ରିକେଇ ଦେମି, ଆଉ ଟିକେ ଫୁଟିଯିବା ବେଲେ ହେତ୍କେ ଗାଲି ଦେବି। ତ ଦେଖୁନ୍, ଇଟା ଏନ୍ତା କର୍ସି। ବାକି କିନି ମୁଇଁ ଏନ୍ତା ଭାତ୍ ଖାଇଲେ ନି ମୋର୍ ମୁହେଁ ପୁରା ଘା ହେଇଯିସି, ସତ୍ ଗରମ୍ ହେଇଯିସି। ଆଉ ସକାଲର୍ଟା ଯଦି ବେଲବୁଡ଼ା ଖାଇଦେମି କିନି ବେଲେ କିନି ମୋର୍ ଦେହେକେ ପାର୍ ନି ଯାଏ, ଆଉ ଏନ୍ତା ମୁହଁ ଘା ହେଇଯିସି, ମୁହେଁ ପୁରା ଫୁସ୍କି ଫୁସ୍କି ହେଇଯିସି, ହେଥିର୍ଲାଗି ଭଲ୍ ନି ଲାଗେ। ବାକି କେନ୍ ଦିନେ କେନ୍ତା ଯଦି ଅଗଲି ଯିବା ବେଲେ କିନି ଖାଇ ଖୁଆ ଦେସି। ବେଲେ ଇଥର ମୁଇଁ ଖାଇଦେଲି ବେଲେ ମୋର୍ ମୁହେଁ ହେନ୍ତା ହେଇଯାଇଛେ, ମୁଇଁ ଆଉ ତ ନି ଖାଏବା, ରହିଲେ ରହିଯିବା ବୋଲଛେଁ। ତ ହେନ୍ତା। ତ ଦେଖୁନ୍, ଇଟା ମୁଇଁ ଢାପିଦେଲି। ଆଉ ଇଟା କିନି ଫୁଟିଗଲା ଭଲ୍ କିରି ବେଲେ ମୁଇଁ ଇଟା ଗାଇଲ୍ ଦଉଛେଁ ଭାତ୍କେ। ଆଉ ଏନ୍ତା ଭାତ୍ କିନି ଗାଲ୍ବ, ଫୁଟ୍ବା ଆଉ ଭଲ୍ କରି ଗାଇଲ୍ ଦେବ କିନି ହେନ୍ତା ବଢ଼ିଆ ଆଏସି, ତାଜା ଛରିଆ ଛରିଆ ଆଏସି। ବାକି କାଁ କର୍ମା, ଇ ଲୋକକେ ପାର୍ ଗଲେ କାନ ଯେ ଏନ୍ତା ଭାତ୍। ତ ହେନ୍ତା ଇଏ ତ ରେଡ଼ି ହେଇଗଲା ଦେଖୁନ୍ ଭାତ୍। ତ ଆଜିର୍ ଥିଲା ଏଇଟା ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଆଜିର୍ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଫିର୍ ଦେଖା ହେମା ଆଉ ଗୁଟେ ମୋର୍ ନୂଆ ନେକ୍ସଟ ଭିଡ଼ିଓରେ, ଆଉ ଗୁଟେ ଭିଡ଼ିଓରେ। ଚେଷ୍ଟା କରୁଛେଁ ମୁଇଁ ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।